ଦୁଷ୍କର୍ମ ଅଭିଯୋଗ ପୁଣି ଆସିଛି। ଚକଲେଟ ଲୋଭ ଦେଖାଇ ମାତ୍ର ୪ ବର୍ଷର ଶିଶୁକୁ ଦୁଷ୍କର୍ମ କରିଛି କାମୁକ। ବାଲେଶ୍ୱର ନୀଳଗିରି ହାଟସାହି ଗାଁରେ ଘଟିଛି ଏମିତି ଲଜ୍ଜାଜନକ ଘଟଣା। ସେପଟେ ସୋରରୁ ବି ଆସିଛି ସମାନ ଅଭିଯୋଗ। ଜଣେ ୧୦ ବର୍ଷର ନାବାଳିକାକୁ ଦୁଷ୍କର୍ମ କରିଛି ଜଣେ ବିବାହିତ ଯୁବକ।
୪ ବର୍ଷର ନିଷ୍ପାପ ଶିଶୁକୁ ଦୁଷ୍କର୍ମ, ଚକୋଲେଟ ଲୋଭ ଦେଖାଇ ଦୁଷ୍କର୍ମ। ଲୋମହର୍ଷଣକାରୀ ଘଟଣା ଘଟିଛି ବାଲେଶ୍ୱର ନୀଳଗିରି ହାଟସାହି ଗାଁରେ। ଶୁକ୍ରବାର ଶିଶୁଟି ଖେଳୁଥିବା ବେଳେ ଚକୋଲେଟ ଦେବା ବାହାନାରେ ଡାକି ନେଇ ଦୁଷ୍କର୍ମ କରିଥିଲା ସେହି ଗାଁର ରବୀନ୍ଦ୍ର ଜେନାଙ୍କ ପୁଅ ନିତ୍ୟାନନ୍ଦ। ଗୁରୁତର ଅବସ୍ଥାରେ ଝିଅଟିକୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣା ଜଣାପଡ଼ିବା ପରେ ନ୍ୟାୟ ପାଇଁ ପୀଡ଼ିତାଙ୍କ ପରିବାର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ରାଜନୈତିକ ଚାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତ ଯୁବକ ଫେରାର ହୋଇଯାଇଛି। ସେପଟେ ସୋର ଖେରଣା ଗାଁରୁ ଆସିଛି ଆଉ ଏକ ଲୋମଟାଙ୍କୁରା ଖବର। ଜଣେ ୧୦ ବର୍ଷର ଝିଅକୁ ଦୁଷ୍କର୍ମ କରିଛି ଗାଁର ବିବାହିତ ଯୁବକ ଶ୍ୟାମ ଖୁଣ୍ଟିଆ। ରବିବାର ଝିଅଟି ମନ୍ଦିରରୁ ଭୋଗ ନେଇ ଏକୁଟିଆ ଫେରୁଥିଲା। ଏହାର ସୁଯୋଗ ନେଇଥିଲା କାମୁକ। ନାବାଳିକାକୁ ଏକ ଶୁଖିଲା ପୋଖରୀକୁ ଡାକି ନେଇ ଦୁଷ୍କର୍ମ କରିଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତୁରନ୍ତ ଅଭିଯୁକ୍ତକୁ ଗିରଫ କରି କଠୋର ଦଣ୍ଡ ଦେବାକୁ ଦାବି ହୋଇଛି। ଅନ୍ୟପଟେ ନାବାଳିକାର ବାପା ଓ ଭାଇଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି ଅଭିଯୁକ୍ତର ସ୍ତ୍ରୀ। ପୀଡ଼ିତାର ବାପା ଓ ଭାଇ ଅଭିଯୁକ୍ତର ଘରେ ପଶି ତାକୁ ହାଣି ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନୀଳଗିରିରୁ ବ୍ରଜକିଶୋର ପାଣି ଓ ସୋରରୁ ରାଜାରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।
ନିହାତି ଭାବରେ ମଧୁ, ଏଠି ଗୋଟିଏ କଥା ଆମେ କହିପାରିବା ଯେ ଏହା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଆମ ସମାଜରେ ଏମିତି ଏକ ଘଟଣା ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ, ଯାହା ଅତ୍ୟନ୍ତ ଲଜ୍ଜା ସୃଷ୍ଟି କରୁଛି। ତେବେ ନୀଳଗିରିରେ ଯେଉଁ ଘଟଣା ଘଟିଛି ତାହା ଅତ୍ୟନ୍ତ ନିନ୍ଦନୀୟ। ଏଥିପାଇଁ ନିନ୍ଦନୀୟ ଯେ ୪ ବର୍ଷର କୋମଳମତୀ ଶିଶୁକୁ ବି ଏଇ କାମୁକ ପୁରୁଷ ଛାଡୁନାହାନ୍ତି। ଏନେଇ କିଛି ପ୍ରତିକ୍ରିୟା ଆସିଛି, ପ୍ରଥମେ ଆସନ୍ତୁ ଶୁଣିନେବା, ତାପରେ ଆଗକୁ ଆଲୋଚନା କରିବା।
କିନ୍ତୁ ଏଇ ଘଟଣାଟିକୁ ଚାପିବା ପାଇଁ କିଛି ରାଜନୈତିକ ଦଳ ଲୋକ ଆସି ଏଠାରେ ଉପସ୍ଥିତ ହେଇ ତାଙ୍କର ଉଦ୍ଧାର କରିବା ପାଇଁ, ସେ ଯେଉଁ ଜଘନ୍ୟ ଯିଏ କାମ କରିଛି ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ସାଧାରଣ ଜନସାଧାରଣ ଏଥିରେ ଚାହୁଁଛେ ଯେ ଛୋଟ ପିଲାଟାକୁ ନ୍ୟାୟ ମିଳୁ।
ସିଏ 25 ବର୍ଷର ପିଲା, ସିଏ ଗୋଟେ ସୁଦର୍ଶନ ଜେନା ଘର ପାଖରେ ତାଙ୍କର 4-5 ବର୍ଷର ଝିଅ ପାଇଁ ଦୁଷ୍କର୍ମ କରିଛି। ଶାସକ ଦଳର ଚାପ ରହୁଛି, ଯଦ୍ୱାରା ସେ ବାପା ମା ବର୍ତ୍ତମାନ କମ୍ପ୍ରମାଇଜ ଆଡ଼କୁ ଯାଉଛନ୍ତି। ତେଣୁ ଏହା ଯଦି ହୁଏ ତାହେଲେ ଫ୍ୟୁଚରରେ ଏଟା ଆନ୍ଦୋଳନ ମାନେ ପନ୍ଥା ଗ୍ରହଣ ଆମେ କରିବୁ।
ଆମର ନୀଳଗିରି ଥାନା କେସ୍ ନମ୍ବର 72/18 କେସ୍ ରୁଜୁ କରାଯାଇଛି ଏବଂ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ସେଠି ଯେହେତୁ 4 ବର୍ଷର ଝିଅ, ଛୋଟ ଝିଅ, ଲୋକ ଯେହେତୁ ଭିଡ଼ ଅଛନ୍ତି, ତା ମାନସିକ ଅବସ୍ଥା ଠିକ୍ ନାହିଁ। ତେଣୁ ପରିସ୍ଥିତିକୁ ଦେଖି ତାଙ୍କୁ ଗାର୍ଡ଼ିଆନ୍ ସାମ୍ନାରେ ତାକୁ ପଚରା ଉଚରା କରାଯିବା ପରେ ଯେମିତି ତଦନ୍ତ କରିବା କଥା, ଆମେ ସେଇ ଲାଇନରେ ଇନଭେଷ୍ଟିଗେସନକୁ ଆଗକୁ ନେବୁ।
ପୁଣି ସେଇଭଳି ଏକ ସମାନ ଅଭିଯୋଗ ଆସିଛି ସୋର ଅଞ୍ଚଳରୁ। ମାତ୍ର ୧୦ ବର୍ଷର ନାବାଳିକାକୁ ଜଣେ ସେହି ଗାଁର ବିବାହିତ ଯୁବକ ଦୁଷ୍କର୍ମ କରିଛି। ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ପ୍ରତିଦିନ ସକାଳ ହେଲେ ଏମିତି ଗୋଟିଏ ଗୋଟିଏ ଖବର ଆସୁଛି। ଆମେ ଆଲୋଚନା କରୁଛେ ନଳିନୀ, ପର୍ଯ୍ୟାଲୋଚନା କରୁଛେ, କିନ୍ତୁ ତାର କୌଣସି ମଧ୍ୟ ପ୍ରଭାବ ନାହିଁ।
ନିହାତି।
ସବୁଦିନ ସକାଳୁ ଏତେ ଦୁଷ୍କର୍ମ ବଳାତ୍କାରର ଖବର ଆସୁଛି ଯେ ଆମକୁ ଚୟନ କରିବାକୁ ପଡୁଛି ଆମେ କୋଉ ଷ୍ଟୋରି ନେବୁ ଆଲୋଚନା କରିବା ପାଇଁ। ଅତ୍ୟନ୍ତ ନିନ୍ଦନୀୟ ଘଟଣା ଆମ ସମାଜ ପାଇଁ। ସୋରରୁ ଆସିଛି, ମାତ୍ର ଜଣେ ନାବାଳିକା, ୧୦ ବର୍ଷର ନାବାଳିକାକୁ ସେହି ଗାଁର ବିବାହିତ ଯୁବକ ଦୁଷ୍କର୍ମ କରିଛି। ତା ଉପରେ କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଦେଖିନେବା।
କଠୋର ଦଣ୍ଡ ଦିଅନ୍ତୁ ସାର୍, କଠୋର ଦଣ୍ଡ ଦିଅନ୍ତୁ। ମୋ ବାଳିକାର ଇଜ୍ଜତ ନେଇଛି ସେ ବଳାତ୍କାର କରିକି।
ଏପର୍ଯ୍ୟନ୍ତ ପୋଲିସ ଆକ୍ସନ ନେଉନାହିଁ କାହିଁକି? ଯେ କି ନାବାଳିକା ସେ ଗୋଟେ, ତା ହାତକୁ ସେ ଟାଣି ଟାଣିକି ନେଇକି ତାକୁ ଏମିତି ବଳାତ୍କାର ସେ କରିବା ପାଇଁ ଚେଷ୍ଟା କରିଥିଲା, ଏପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳୁନାହିଁ କାହିଁକି? ପୋଲିସ ଯୋଉ ନେତା ମେତା ମାନେ କରୁଛନ୍ତି କଣ? ଫାଶୀ ଦେଇ ଦିଅନ୍ତୁ, ସେଭଳିଆ ଦୋଷୀକୁ ଫାଶୀ ଦେଇ ଦିଅନ୍ତୁ।
ଇନଭେଷ୍ଟିଗେସନ ଚାଲୁ ରହିଛି ଏବଂ ଅପରପକ୍ଷରେ ଝିଅର ବାପା ଭାଇମାନେ ସେ ଯେଉଁ ଆକ୍ୟୁଜ୍ ଯିଏ ତାକୁ ଆସଲ୍ଟ କରିଛନ୍ତି। ସିଭିୟର ଇଞ୍ଜୁରି ହେଇକି ସିଏ ହସ୍ପିଟାଲାଇଜ ହେଇଛି। ଆମର ଇନଭେଷ୍ଟିଗେସନ, ଆମେ 2ଟା କେସ୍ କରିଛୁ, ଇନଭେଷ୍ଟିଗେସନ ଆମର କଣ୍ଟିନ୍ୟୁ କରୁଛୁ। ପରବର୍ତ୍ତୀ ସମୟରେ ଫଲୋ ଆକ୍ସନ୍ କରାହେବ।
ବର୍ତ୍ତମାନ ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରୀତିଛନ୍ଦା ଧଳ, ସମାଜସେବୀ। ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ କହିବ, ଆମ ପାଖରେ ଶବ୍ଦ ନାହିଁ, ଏଥିପାଇଁ ଶବ୍ଦ ନାହିଁ। ବାରମ୍ବାର ଏଭଳି ଘଟଣା ଘଟୁଛି, ଆମେ ଆଲୋଚନା କରୁଛେ, ପର୍ଯ୍ୟାଲୋଚନା କରୁଛେ। ଆପଣ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଶୁଣୁଥିଲେ ଯେ ଲୋକଙ୍କ ମନରେ ଏମିତି ଏକ ଆକ୍ରୋଶ ଆସି ପହଞ୍ଚିଗଲାଣି ଯେ ସେମାନେ ମଧ୍ୟ ଚାହୁଁଛନ୍ତି ଯିଏ ଅଭିଯୁକ୍ତ ତାକୁ ଫାଶୀ ଦଣ୍ଡ ଦିଆଯାଉ। କିନ୍ତୁ ଅପରପକ୍ଷରେ ଲୋକମାନେ ମଧ୍ୟ ଏହା କହୁଛନ୍ତି ଯେ ପୋଲିସ କାହିଁକି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଏବଂ ଯେଉଁ ଘଟଣା ବାଲେଶ୍ୱରରେ ଘଟିଛି ସେଠି ମଧ୍ୟ ରାଜନୈତିକ ଚାପ, ଗୋଟେ ପଟେ ରାଜନୈତିକ ଚାପ, ଅନ୍ୟପଟେ ପୋଲିସର କାର୍ଯ୍ୟାନୁଷ୍ଠାନର ଅଭାବ। ପ୍ରକୃତରେ କାହିଁକି ଯେତେବେଳେ ସମସ୍ତ ଘଟଣା ସାମ୍ନାକୁ ଆସି ସାରୁଛି କାହିଁକି କାର୍ଯ୍ୟାନୁଷ୍ଠାନର ଅଭାବ ରହୁଛି?
ଦେଖନ୍ତୁ, ଏଇ ସବୁ ଯୋଉ ଚାଲିଛି, ମାନେ ଛୋଟ ଛୋଟ ଛୁଆ ଯୋଉମାନେ ଦୁନିଆ ଦେଖିନାହାନ୍ତି, ଜୀବନ କଣ ଜାଣିନାହାନ୍ତି, ଆଉ ଭଲସେ ଗୋଟେ କଥା ବି ବୁଝିପାରନ୍ତିନି କଣ କହିଲେ ସେମାନଙ୍କୁ, ସେମାନେ ହଉଛନ୍ତି ୟାର ଶିକାର। ତ ୟାଠୁ ବଳି ଲଜ୍ଜାଜନକ ଆଉ ନିନ୍ଦନୀୟ ଘଟଣା କିଛି ନାହିଁ। ମାନେ ଏବେ ଆଜି ବି ଏଭଳି ହେଇଗଲାଣି ପରିସ୍ଥିତି ଯେ ଝିଅଟେ ଜନ୍ମ କରିବା ପାଇଁ ବି ଆଜି ବି ଗୋଟେ ମହିଳା ନିଶ୍ଚିନ୍ତ ଭାବରେ ଚାରିଥର ଭାବିବ ଯେ କେମିତି ମୋ ଝିଅ ରହିବ ସୁରକ୍ଷିତ ବୋଲି। କାରଣ କ୍ରମାଗତ ଭାବରେ ଦେଖନ୍ତୁ, ଅସିଫାର କେସ୍ ହେଲା, ତାପରେ ଏଇଠି ବାଲେଶ୍ୱର ନୀଳଗିରି କେସ୍, ନୀଳଗିରି ପରେ ସୋର। ତ ଏଇଟା ଗୋଟେ ଆମର ଯୋଉ ଅଛି କନ୍ୟା ରତନ କର ଯତ୍ନ ଏବଂ ବେଟି ବଚାଓ ବେଟି ପଢାଓ ଆନ୍ଦୋଳନ, ଏହାକୁ ଗୋଟେ ଚାପଡ଼ା ମାରିଲା ଭଳିଆ ଶକ୍ତ ଧକ୍କା ଭଳିଆ ଦେଇଛି। କାରଣ ସମ୍ପୂର୍ଣ୍ଣ ଦେଶରେ ଆଜି ନାବାଳିକା ଏବଂ ମହିଳା ଅସୁରକ୍ଷିତ। ମୁଁ ମୋ ଝିଅକୁ ଆଜି ଗୋଟେ ଜାଗାରେ ଛାଡ଼ିକି ଆସିପାରିବି ନାହିଁ, କାରଣ ମୋ ମନରେ ଗୋଟେ ଶଙ୍କା ସବୁବେଳେ ରହିଥିବ। ତ ୟାର ନିରାକରଣଟା କୋଉଠି, ୟାର ସମାଧାନଟା କୋଉଠି? ଏଇ ଯୋଉ ଅସୁରକ୍ଷିତ ହେଇପଡୁଛି ବୋଲି ପ୍ରଶ୍ନ ଚାଲିଛି ସମସ୍ତଙ୍କର, ଏଇ ଯୋଉ ଚାଲିଛି ସମବେଦନା ସମସ୍ତଙ୍କର ଗୋଟେ ଆଲୋଚ୍ୟ ବିଷୟବସ୍ତୁ ହେଇଯାଇଛି। ତ ସେଇଠି କେତେବେଳେ ଗୋଟେ ରୋକ ଲାଗିବ ଯେ ସେଇ ଜାଗାରେ କେତେବେଳେ ଏଇ ଅପରାଧ କମିବାରେ ସମସ୍ତଙ୍କର
ଆଜ୍ଞା,
ମ୍ୟାଡାମ, ଯେହେତୁ ଆପଣ
ଗୋଟେ
ଆମେ ମଧ୍ୟ ସେହି
ଜଣେ
ଜିନିଷ ରହିବ?
ପ୍ରଶ୍ନ ଆପଣଙ୍କୁ ପଚାରୁଛୁ ଏବଂ ଆପଣଙ୍କ ମନରେ ମଧ୍ୟ ସେଇ ଗୋଟିଏ ପ୍ରଶ୍ନ, ମାନେ ଆର ଉତ୍ତର କାହା ପାଖରେ ନାହିଁ।
ହଁ
ନାଇଁ, ଦେଖନ୍ତୁ, ଆମେ ଯୋଉ କହିବା ଯେ ଏଠି ଆସିଛି କମ୍ପ୍ଲେନ କରୁଛନ୍ତି ଗ୍ରାମବାସୀ ଯେ ରାଜନୈତିକ ଦଳ ଏମାନେ ଆସି ଯାଇଛନ୍ତି ଏଠି, କିଭଳି ଭାବରେ ଘଟଣାଟା ଚପି ଯାଉ ଏବଂ ଯିଏ ନିର୍ଦ୍ଦୋଷ ସେ ଖଲାସ ହେଇଯାଉ। ଯଦି ସେଇଭଳି କିଛି ଅଭିଯୋଗ ରହିଛି, ତାହେଲେ ଏଇ ଅଭିଯୋଗଟି ନିହାତି ଗୋଟେ ସଙ୍ଗୀନ ଅଭିଯୋଗ। କାରଣ କୌଣସି ରାଜନୈତିକ ଦଳର କୌଣସି ବ୍ୟକ୍ତି ଏଇଟା କରିବା ନିହାତି ଗୋଟେ ଲଜ୍ଜାଜନକ ଘଟଣା। ଯଦି ଆଜି ମହାନଦୀ ପାଇଁ ସମସ୍ତେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କୋଉଠି ପେଟ୍ରୋଲ ବଢିଲା ତାର ପାଇଁ ବିଜେଡି ରାଜରାସ୍ତାକୁ ପଳେଇ ଆସୁଛି, ଆଉ କୋଉ ଜାଗାରେ କଂଗ୍ରେସ ରାଜରାସ୍ତାକୁ ପଳେଇ ଆସୁଛି, କାହିଁକି ଗୋଟେ ଏଇ ଜାଗାରେ ଯେତେବେଳେ ଝିଅମାନେ ଏଇଭଳି ହଉଛନ୍ତି, ତିନିଟା ଯାକ ରାଜନୈତିକ ଦଳ ଏକାଠି ହୋଇ ଆମ ସମ୍ବିଧାନରେ ଏଭଳି ଗୋଟେ ଆଇନକୁ ମାନେ ପ୍ରଣୟନ କରିବା ଯେ ଯୋଉଟା କଠୋର ଦଣ୍ଡ ବିଧାନର ବ୍ୟବସ୍ଥା ରହିବ,
ନିଶ୍ଚିତ ଭାବରେ ମ୍ୟାଡାମ, ଆପଣ
ତ ମ୍ୟାଡାମ ମୁଁ
ଯୋଉଟା
ଯାହା କହିଲେ କଠୋର ଦଣ୍ଡବିଧାନର ବ୍ୟବସ୍ଥା ରହିବ ଆପଣ କହୁଛନ୍ତି।
ମଧ୍ୟ ହଁ
ବର୍ତ୍ତମାନ ଆମେ ଆସିଫା କେସ୍ଠୁ ଦେଖୁ, ଉନ୍ନାଓ କେସ୍ ହଉ, କାଠୁଆ ହଉ, ବର୍ତ୍ତମାନ ନୀଳଗିରି କେସ୍ ହଉ, ସବୁଥିରେ ରାଜନୈତିକ ଚାପ ମଧ୍ୟ କୁହାଯାଉଛି।
କଠୋର
ଯଦି ଏ କଥା ସତ ହୋଇଥାଏ ନିଶ୍ଚିତ ଭାବରେ ସାଂଘାତିକ ମଧ୍ୟ। କିନ୍ତୁ ଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ ରାଜନୈତିକ ଦଳ କାହିଁକି ଏଭଳି ଏକ ଦୁଷ୍କର୍ମକାରୀଙ୍କୁ, ବଳାତ୍କାରୀଙ୍କୁ ସେମାନେ ଆଶ୍ରୟ ଦେବାକୁ ଚେଷ୍ଟା କରନ୍ତି, କାହିଁକି ସେମାନେ ସେମାନଙ୍କୁ ଦୋଷୀ କାହିଁକି ଅଭିଯୁକ୍ତକୁ ଦଣ୍ଡ ନ ଦେବା ପାଇଁ ଯଦି ସେମାନେ ପ୍ରୟାସ କରନ୍ତେ ତାହେଲେ ହୁଏତ ଲୋକମାନଙ୍କର ସମ୍ମାନ ପାଇପାରନ୍ତେ, ଭଲ ପାଇବା ପାଇପାରନ୍ତେ।
ନିଶ୍ଚିତ ଭାବରେ ପ୍ରୟାସ କରନ୍ତେ। ସେଇଥିପାଇଁ ମୁଁ କହୁଛି ଯେ ଯୋଉ ସବୁ ରାଜନୈତିକ ଦଳ ଗୁଡ଼ିକ ଅଛନ୍ତି, ସେମାନେ ସବୁ କାହିଁକି ଏକାଠି ହଉନାହାନ୍ତି ଯେ ଗୋଟେ ଆମେ ଲ ହଉ, ସମ୍ବିଧାନରେ ଏଭଳି ଗୋଟେ ଆଇନ ଆରମ୍ଭ ହଉ, ଯୋଉ ଆଇନରେ ଏଇଟା ଦ୍ଵାରା ମାନେ ଯୋଉମାନେ ରେପ୍ କରୁଛନ୍ତି, ନାବାଳିକା ମାନଙ୍କ ପ୍ରତି ଏଭଳି ଶୋଷଣ କରୁଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ କଠୋର ଦଣ୍ଡ, ଯୋଉଟା ସାଙ୍ଗେ ସାଙ୍ଗେ ଦୋଷ ବିଚାର କରିକି ସାଙ୍ଗେ ସାଙ୍ଗେ ଦୋଷୀକୁ କଠୋର ଦଣ୍ଡ ଦିଆଯାଉ ଏବଂ ସେଟା ଫାଶୀର ବ୍ୟବସ୍ଥା ରହୁ। କାରଣ ଦେଖନ୍ତୁ, ଡର ଭୟ ଆଉ ଲୋକଙ୍କ ମନରେ କିଛି
ଆଜ୍ଞା
ମ୍ୟାଡାମ, ଏଇଠି ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କ ସ୍ୱରରୁ ହିଁ ଜଣାପଡୁଛି ଯେ ଆପଣ କେତେ ଏ ଘଟଣା ପାଇଁ ମର୍ମାହତ ଏବଂ ବିଚଳିତ, ଏବଂ ଆପଣ ଜଣେ ସମାଜସେବୀ ହିସାବରେ ମା ମଧ୍ୟ, ଆପଣ ଯେଉଁ କଥା କହିଲେ ଯେ ଆଜି ମଧ୍ୟ ଡର ଲାଗୁଛି ଯେ ମୁଁ ଝିଅଟିଏ ଜନ୍ମ କରିବି କି ନାହିଁ, ଏଭଳି କ୍ଷେତ୍ରରେ ଆପଣଙ୍କୁ ଲାଗୁନି ଯେ ସବୁ ସଂଗଠନ ବର୍ତ୍ତମାନ ଏକାଠି ହେବାର ସମୟ ଆସି ପହଞ୍ଚିଛି?
ନାହିଁ। ଯୋଉଠି ନିଶ୍ଚୟ ଭାବେ ଦେଖନ୍ତୁ, ସବୁ ସଂଗଠନ, ସମାଜସେବୀ ସଂଗଠନ ହୁଅନ୍ତୁ କି ଯାହା ହୁଅନ୍ତୁ, ସମସ୍ତେ ଏକାଠି ଅଛନ୍ତି। ତ ସବୁ ରାଜନୈତିକ ଦଳ ହୁଅନ୍ତୁ ଏବଂ ସବୁ ପ୍ରକାର ସଂଗଠନ ଏକାଠି ହବା ଦରକାର, ଗୋଟେ ସ୍ୱର ଉତ୍ତୋଳନ କରିବା ଦରକାର। ଆଉ ଆମର ଯୋଉ ରହିଛି ଯେ ଆଇନ କାନୁନ ବ୍ୟବସ୍ଥା ରହିଛି ଯେ ଆମେ ସବୁ ଜିନିଷଟା ଗୋଟେ ଆଇନ ଉପରେ ନିର୍ଭର କରିଥାଉ ଯେ କଣ ରହିଛି ଆମର ଜିନିଷ ରହିଛି,
ମ୍ୟାଡାମ, ଯଦି ରାତାରାତି ଡିମନିଟାଇଜେସନ ହେଇପାରୁଛି, ସମସ୍ତ ବଡ ଟଙ୍କାକୁ ଯଦି ଅଚଳ କରିଦିଆଯାଉଛି, ତେବେ କାହିଁକି ଗୋଟେ ପ୍ରଣୟନ ଆସିପାରିବ ନାହିଁ?
ରାତାରାତି କାହିଁ ହେଇପାରିବନି? ନିଶ୍ଚିତ ଭାବରେ ନଳିନୀ, ଆପଣ ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ନିଶ୍ଚିତ ରାତାରାତି ନିଶ୍ଚୟ ଗୋଟେ ନୂଆ ଆଇନ ଆସିଯାଇ ପାରିବ ଯଦି ସମସ୍ତେ ଏକାଠି ହେବେ, ଯଦି ସମସ୍ତେ ସ୍ୱର ଉତ୍ତୋଳନ କରିବେ।
ରାତାରାତି କାହିଁକି ଗୋଟେ ନୂଆ ନିୟମ ଆସିପାରିବ ନାହିଁ?
ତ ଏଇଟା ଯଦି ସମସ୍ତଙ୍କର ସ୍ୱର ଏକାଠି ରହିଲା, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଡର ଭୟ ଲୋକଙ୍କର ରହିବ।
ଆଜ୍ଞା,
କାରଣ ଏଇ ଯୋଉ ଡର ଭୟ ଏଭଳି ଲୋକଙ୍କ ମନରେ କଟିଗଲାଣି। କାରଣ ଆମେ ଯେତେ ଆୱାରନେସ୍ କରୁଛେ, ଯେତେ ଯାହା କରୁଛେ, ଯାହା କିଛି କ୍ଷଣିକ ମାତ୍ର ଏବଂ କିଛି ସମୟ ପାଇଁ ସେଇ ଇମ୍ପାକ୍ଟଟା ରହୁଛି, ତାପରେ ଯାହାକୁ ସେଇଆ ନା।
ନିହାତି ଭାବରେ ମ୍ୟାଡାମ, ଆମେ ଏଇଠି ଗୋଟିଏ କଥା କହିପାରିବା।
ଯଦି ଆମେ ଆଇନ ବ୍ୟବସ୍ଥା ଉପରେ ବିଶ୍ୱାସ ରଖୁଛେ, ଆଇନର ଶାସନକୁ ଡର ଲୋକଙ୍କର ଅଛି, ତାହେଲେ ଆଇନର ଶାସନର ଚାବୁକ ପ୍ରହାରଟା ବି ସେଇଭଳି ଭାବରେ ଲୋକଙ୍କ ଉପରେ ବସିବା ଦରକାର ଆଉ ଏଇ ଅପରାଧୀଙ୍କ ଉପରେ।
ହଁ, ହୁଁ
ଆଉ ଗୋଟେ କଥା ଆପଣ ଦେଖିବେ, ଆଜି ନ୍ୟୁଜ ପେପରରେ ବାହାରିଛି, ପର୍ଟିକୁଲାର ଗୋଟେ ଦିଟା ନ୍ୟୁଜ ପେପରରେ ଅଛି ଯେ କୋଉଭଳି ଭାବରେ ମାନେ ଆମର ରାଜନୈତିକ ଦଳ, ଯାହା ମୁଁ କହୁଛି, ସଂସଦରେ ଅପରାଧୀ ଯୋଉ ସାଂସଦ ମାନେ କରୁଛନ୍ତି ତାଙ୍କର ସଂଖ୍ୟା ବଢିବାରେ ଲାଗିଛି।
ହୁଁ
ତ ସେଇ ଜିନିଷ ଉପରେ ମଧ୍ୟ ରୋକ ଲଗେଇବା ଦରକାର ଯେ ଏହା ଦ୍ୱାରା କୌଣସି ରାଜନୈତିକ ଦଳ କିଛି ଅପରାଧ କିମ୍ବା ଅପରାଧୀକୁ ସେ ତାର ଗୋଟେ ସୁରକ୍ଷା ଦଉଛି ନା ନାହିଁ, ସେଥିପ୍ରତି ମଧ୍ୟ ନଜର ରହିବା ଦରକାର। ଆଉ ଗୋଟେ ଦେଖନ୍ତୁ, 30% ଆମର ଆଇନ ପ୍ରଣେତା ମାନଙ୍କର ଅପରାଧିକ ପୃଷ୍ଠଭୂମି ରହୁଛି। ଆଉ ଗୋଟେ ଜିନିଷ ରହିଛି, ଏବେ ବି ଦେଶରେ 4 ଜଣ ଆଇନ ପ୍ରଣେତାଙ୍କ ନାମରେ ଦୁଷ୍କର୍ମର ଅଭିଯୋଗ ରହିଛି।
ହୁଁ।
ତ ଏଇ ସବୁ ଜିନିଷ ପାଇଁ ଗୋଟେ ଆଇନ ନିହାତି ରହିବା ଦରକାର, ତା ପୁଣି କଠୋର ଦଣ୍ଡର ବ୍ୟବସ୍ଥା ରହିବା ଦରକାର ଯେ ଅଭିଯୁକ୍ତ ବିଲକୁଲ ଖସି ପାରିବ ନାହିଁ।
ନିହାତି ଭାବରେ ମ୍ୟାଡାମ, ବର୍ତ୍ତମାନ ସମୟ ଆସି ପହଞ୍ଚିଛି ଯେ ସମସ୍ତ ରାଜନୈତିକ ଦଳମାନେ ମଧ୍ୟ ଏକାଠି ହେବା ଆବଶ୍ୟକ କରୁଛି। ଯଦି ଆମେ ଆସିଫା କଥା କହୁଛେ ଏବଂ ଆସିଫାକୁ ନ୍ୟାୟ ଦେବା କଥା କହୁଛେ ଏବଂ ସୋରର ଯେଉଁ ଘଟଣା ଘଟିଛି ସେ ୪ ବର୍ଷର ଏବଂ ୧୦ ବର୍ଷର ନାବାଳିକାକୁ ନ୍ୟାୟ ଦେବା କଥା କହୁଛେ, ତେବେ ବର୍ତ୍ତମାନ ସମୟ ଆସିଛି ଯେ ମହାନଦୀ ପ୍ରସଙ୍ଗରେ ଆମେ ଯଦି ଗୃହକୁ ଅଚଳ କରିଦେଇ ପାରୁଛେ, ତେବେ ଏଭଳି ଏକ ପ୍ରସଙ୍ଗ ଏବଂ ସମ୍ବେଦନଶୀଳ ପ୍ରସଙ୍ଗକୁ ଆମେ ସାମ୍ନାକୁ ଆଣିବା ଦରକାର ଏବଂ ସମସ୍ତ ରାଜନୈତିକ ଦଳ ସହିତ ସମସ୍ତ ସମାଜସେବୀ ସଂଗଠନ ଏକାଠି ହେବା ଆବଶ୍ୟକ ଏବଂ ଏକ ନୂତନ ଆଇନର ଆଶା ନିହାତି କରିବା ଆବଶ୍ୟକ।